ଆଜି ବାତ୍ୟା ମୋନ୍ଥାର ପ୍ରଭାବ ଧରାକୋଟ ବ୍ଲକ ମାଣିକପୁର ପଞ୍ଚାୟତ ସ୍ଥିତ ଲେଙ୍ଗମା ଗ୍ରାମରେ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଉପର ସାହିରେ ତିନୋଟି ଗୁହାଳ ଘର 2 ଦିନ ଲଗାଣ ବର୍ଷା ଫଳରେ ଧରାଶାୟୀ ହୋଇଥିବା ବେଳେ ଅନେକ ଜମିରେ ଧାନ ଫସଲ ପାଣିରେ ପଡ଼ିଯାଇଥିବା ଜଣାପଡ଼ିଛି। ଉକ୍ତ ଘଟଣା 28 ତାରିଖ ରାତ୍ରି ସମୟରେ ଘଟିଥିବା ବେଳେ ଗୁହାଳ ମାଲିକ ଦୀନବନ୍ଧୁ ଗୌଡ଼, ମନାସ ଗୌଡ଼ ଓ ପୁନିଆ ଗୌଡ଼ଙ୍କ କହିବା ଅନୁସାରେ ଉକ୍ତ ଗୁହାଳରେ ତାଙ୍କର ଗାଈ, ବଳଦ ଓ ଛେଳି ରହୁଥିଲେ। ବର୍ତ୍ତମାନ ଗୁହାଳଟି ଭାଙ୍ଗି ଯାଇଥିବା ଯୋଗୁଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଉକ୍ତ ଲୋକମାନେ ଗାଈ, ବଳଦ ଓ ଛେଳି ରଖିବା ବହୁତ କଷ୍ଟକର ହେବା ନେଇ କହିଥିଲେ। ଘଟଣା ନେଇ ସେମାନେ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ, ସରପଞ୍ଚଙ୍କ ଖବର ଦେବା ସହ ମାଣିକପୁର ଆର୍ଆଇଙ୍କୁ ଖବର ଦେଇଥିଲେ ବି ସନ୍ଧ୍ୟା ସୁଦ୍ଧା ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆର୍ଆଇଙ୍କୁ ସମ୍ପର୍କ କରିଥିଲେ ବି ତାହାର କୌଣସି ପ୍ରତିକ୍ରିୟା ମିଳିନଥିଲା। ଖବର ଥାଉ କି ଯଦି ଏଭଳି ପରିସ୍ଥିତିରେ ସ୍ଥାନୀୟ ଅଧିକାରୀ ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ନ କରନ୍ତି, ତାହେଲେ ହିତାଧିକାରୀମାନେ ନିଜ କ୍ଷୟକ୍ଷତିର ପୂରଣ ପାଇବାରୁ ବଞ୍ଚିତ ହେବେ। ଏହା ପ୍ରତି ପ୍ରଶାସନଙ୍କ ଦୃଷ୍ଟି ନିହାତି ପଡ଼ିବା ଆବଶ୍ୟକ ବୋଲି ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ହଁ, ତମ ନାଁ କ'ଣ?
ଦୀନବନ୍ଧୁ ଗୌଡ଼।
ଦୀନବନ୍ଧୁ ଗୌଡ଼।
ହଁ।
କୋଉ ଗାଁ?
ଲେଙ୍ଗମା।
ଲେଙ୍ଗମା। ଆଚ୍ଛା, କ'ଣ ସମସ୍ୟା ହେଇଛି ଆପଣଙ୍କର?
ଆମର ଗୋଟେ ଗୁହାଳ ଘରଟି ଭାଗି ଯାଇଛି।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ଗୁହାଳ ଘରଟି ଭାଗି ଯାଇଛି। ଆଜି ଗହନ ବର୍ଷା ହେବା ଯୋଗୁରୁ 3 ଦିନ ହେଲାଣି ସେ ଗୁହାଳି ଘରଟି 12ଟା ରାତି ଭାଗି ଯାଇଛି।
ହଁ ହଁ
ଭାଗି ଯିବା ଯୋଗୁରୁ ଆମର ଛେଳି ଗୋରୁ ରଖିବାକୁ ଟିକେ ଅସୁବିଧା ହେଉଛି। ତିନିଟି ଗୁହାଳ ଘର ଭାଗି ଯାଇଛି।
ହଁ ହଁ କାର କାର ଏଇଟା ଭାଙ୍ଗି ଯାଇଛି?
ଏଇଟା ପୁନିଆ ଗୌଡ଼ ଗୋଟେ, ମନାସ ଗୌଡ଼ ଗୋଟେ, ଦୀନବନ୍ଧୁ ଗୌଡ଼ ଗୋଟେ।
କେମିତି? ତିନି ଜଣ ଯାକର ଗୁହାଳ ଭାଙ୍ଗିଗଲା?
ଭାଗି ଯାଇଛି।
ଆଚ୍ଛା, ଗୋଟେ ଲାଇନ ରେ ଥିଲା ଏଇ ତିନିଟା ଯାକ ଗୁହାଳ ଘର?
ଗୋଟେ ଲାଇନ ରେ ତିନିଟା ଯାକ ଗୁହାଳ ଗୋଟେ ଶ୍ରେଣୀରେ ଥିଲା।
ହଁ ହଁ ହଁ
ଆଜିକି 3 ବର୍ଷ ହେଲା କରିଥିଲୁ। 12ଟା ରାତି ଗହନ ବର୍ଷା ଯୋଗୁରୁ ଆମର ଗୁହାଳଟି ଭାଗି ଯାଇଛି। ଏବେ ସରକାର ତରଫରୁ କିଛି ମିଳିଲେ ଆମେ ଉପକୃତ ହବୁ, ସେ ଛେଳି ଗୋରୁ ଗାଈ ବାଣୁ।
ଆଚ୍ଛା, ସେ କେତେ ପୁନିଆ ଗୌଡ଼ର କେତେ ଗାଈ ଛେଳି ଥିଲା, ତମର କେତେ ଥିଲା? ଆଉ
ଆମର ଛେଳି 10 ହଳପିର ଥିଲା। ଆଉ ଗାଈ ହଳଦୀ ପୁନିଆ ଗୌଡ଼ର ଥିଲା। ମନାସ ଗୌଡ଼ର ଛେଳି 10 ହଳପିର ଥିଲା।
ଆଚ୍ଛା, ଏ ସମୟରେ ଗୁହାଳଟା ଭାଙ୍ଗିଗଲା। ବର୍ତ୍ତମାନ ଆପଣଙ୍କର ଗାଈ ଛେଳି ସବୁ କୋଉଠି ବାନ୍ଧୁଛନ୍ତି?
ଆଉ ଅନ୍ୟ ଜାଗାରେ ରଖିଛୁ।
ଅନ୍ୟ ଜାଗାରେ ରଖିଛନ୍ତି। ଆପଣ ଏଇଠି ରଖିଲା ଭଳିଆ ସ୍ଥିତି ନାହିଁ। ଆଉ ଦେଖିପାରୁଥିବେ ପଛରେ ଯୋଉ ଗୁହାଳଟେ ଅଛି, ସେ ଗୁହାଳ ପାଖାପାଖି ତିନିଟି ଗୁହାଳ ଏଇଠି ସମ୍ପୂର୍ଣ୍ଣ ରୂପେ ଧରାଶାୟୀ ହେଇଯାଇଛି।
ଭାଙ୍ଗି ଯାଇଛି।
ଗତ ବର୍ଷାରେ 3 ଦିନ ଧରି ଏ ଯୋଉ 3 ଦିନ ବ୍ୟାପୀ ଯୋଉ ବର୍ଷା ହେଲା, ସେ ବର୍ଷାରେ ଏଇ ଗୁହାଳ ତିନିଟି ଏଇଠି ଧରାଶାୟୀ ହେଇଯାଇଛି। କହିବା ଦୀନା ଗୌଡ଼ଙ୍କ କହିବା ଅନୁସାରେ ଯଦି ତାଙ୍କୁ ଗୁହାଳ ଗୋଟେ ସରକାରଙ୍କ ତରଫରୁ ଗୁହାଳ ଘର ମିଳନ୍ତା, ତାହେଲେ ତାଙ୍କର ଗାଈ ଗୋରୁ ରଖିବା ପାଇଁ ଉପକୃତ ହେଇଥାନ୍ତା।